ଆପଣମାନେ ମଲ୍ଟି ଭିଟାମିନ୍ ଅଧିକ ମାତ୍ରାରେ ସେବନ କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଅଧିକ ମାତ୍ରାରେ ଅଧିକ ଦିନ ଧରି ମଲ୍ଟି ଭିଟାମିନ୍ ସେବନ କରିବା ଦ୍ୱାରା ହୋଇପାରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍, ହୃଦଘାତ ଭଳି ସାଂଘାତିକ ରୋଗ। ତେବେ ଆସନ୍ତୁ ଜାଣିବା ଆମର ଏହି ସ୍ୱାସ୍ଥ୍ୟ ମନ୍ତ୍ରରେ। ଶରୀର ପାଇଁ ଭିଟାମିନ୍, ମିନେରାଲ ଏବଂ ଅନ୍ୟ ପୋଷକ ତତ୍ତ୍ୱ ନିହାତି ଜରୁରୀ। ଏଗୁଡ଼ିକ ପୁଷ୍ଟିକର ଖାଦ୍ୟରୁ ମିଳିଥାଏ। ବେଳେବେଳେ ଖାଦ୍ୟରୁ ମିଳୁଥିବା ପୋଷକ ତତ୍ତ୍ୱ ଶରୀରକୁ ଠିକ୍ ଭାବେ ନ ପହଞ୍ଚିଲେ ଭିଟାମିନ୍ ସପ୍ଲିମେଣ୍ଟ ନିଆଯାଏ। କିନ୍ତୁ ଦୀର୍ଘ ଦିନ ଧରି ଭିଟାମିନ୍ ସପ୍ଲିମେଣ୍ଟ ଅର୍ଥାତ୍ ମଲ୍ଟି ଭିଟାମିନ୍ ବ୍ୟବହାର କରିବା ଶରୀର ପାଇଁ ବିପଦ ଆଣିପାରେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ହୁ କହିଛି ଯେ ଅଧିକ ଦିନ ଧରି ଅଧିକ ମାତ୍ରାରେ ଭିଟାମିନ୍ ସପ୍ଲିମେଣ୍ଟ ବା ଯାହାକୁ ଆପଣ କହୁଛନ୍ତି ମଲ୍ଟି ଭିଟାମିନ୍ ଟାବଲେଟ୍ ଗ୍ରହଣ କରିବା ଦ୍ୱାରା କାର୍ଡ଼ିଓଭାସ୍କୁଲାର ଡିଜିଜ୍, ହୃଦଘାତ, ଷ୍ଟ୍ରୋକ୍ ଏବଂ ପ୍ରି ମ୍ୟାଚୁର ଡେଥ୍ ପରି ସମସ୍ୟା ହୋଇପାରେ। ତେବେ ସପ୍ଲିମେଣ୍ଟ ପୁଷ୍ଟିକର ଖାଦ୍ୟରୁ ମିଳୁଥିବା ପୋଷକ ତତ୍ତ୍ୱର ସମକକ୍ଷ ନୁହେଁ। ଖାଦ୍ୟ ଯେତିକି ପରିମାଣରେ ପୋଷକ ତତ୍ତ୍ୱ ଯୋଗାଇଥାଏ, ଏହି ଟ୍ୟାବଲେଟ୍ ସେତିକି ଯୋଗାଇପାରେ ନାହିଁ, ଯାହାକୁ ଖାଇବା ଦ୍ୱାରା ଶରୀର ପାଇଁ ହାନିକାରକ ହୋଇଥାଏ। ତେଣୁ ଆପଣମାନେ ଯଦି ଚାହିଁବେ, ମଲ୍ଟି ଭିଟାମିନ୍ ବଦଳରେ ସବୁ ପ୍ରକାରର ଫଳ, ସବୁଜ ପନିପରିବା, କ୍ଷୀର ଇତ୍ୟାଦି ଖାଆନ୍ତୁ। ଏଥିରୁ ମଧ୍ୟ ଆପଣମାନେ ସମସ୍ତ ପ୍ରକାରର ଭିଟାମିନ୍ସ ପାଇପାରିବେ, ଯାହା ମଲ୍ଟିଭିଟାମିନ୍ରୁ ମିଳିଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଆମେରିକାର ସମୁଦାୟ ଅଧିବାସୀଙ୍କ ମଧ୍ୟରୁ 52% ସପ୍ଲିମେଣ୍ଟ, 31% ମଲ୍ଟିଭିଟାମିନ୍, 19% ଭିଟାମିନ୍ ଡି, 14% କ୍ୟାଲସିୟମ ଏବଂ 12% ଭିଟାମିନ୍ ସି ଟ୍ୟାବଲେଟ୍ ଖାଉଛନ୍ତି। ଡାକ୍ତରଙ୍କର ପରାମର୍ଶ ଅନୁସାରେ କେଉଁ ସପ୍ଲିମେଣ୍ଟ ନିହାତି ଜରୁରୀ ତାହାକୁ ସେବନ କରନ୍ତୁ। କାହାକୁ ପଚାରି କିମ୍ବା କୌଣସି ବିଜ୍ଞାପନ ଦେଖି ଅଯଥା ଗୁଡ଼ାଏ ମଲ୍ଟିଭିଟାମିନ୍ ଟାବଲେଟ୍ କିଣନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ସେହିପରି ଅନ୍ୟ କୌଣସି ରୋଗ ପାଇଁ ଔଷଧ ସେବନ କରୁଥିଲେ ଡାକ୍ତରଙ୍କର ପ୍ରେସ୍କ୍ରାଇବ୍ ଅନୁସାରେ ସପ୍ଲିମେଣ୍ଟ ଗ୍ରହଣ କରନ୍ତୁ, କାରଣ କେତେକ ଭିଟାମିନ୍ ସପ୍ଲିମେଣ୍ଟ ଅନ୍ୟ ଔଷଧ ସହ ମିଶିବା ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ବିପଦ ଆଣିପାରେ। ଅନେକ ଲୋକ ମଲ୍ଟିଭିଟାମିନ୍ ଔଷଧ ସେବନ କରି ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦେଇନଥାନ୍ତି। କୌଣସି ଭିଟାମିନ୍ ସପ୍ଲିମେଣ୍ଟ ପୁଷ୍ଟିକର ଖାଦ୍ୟର ସ୍ଥାନ କେବେ ବି ନେଇପାରିବ ନାହିଁ। ତେଣୁ ହେଲ୍ଦି ଫୁଡ୍ ଖାଇବା ସହ ଫିଟ୍ ରହିବା ପାଇଁ ହେଲ୍ଦି ଡାଏଟ୍ ପ୍ଲାନ୍ ମଧ୍ୟ ଆପଣାଇ ପାରନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେଣୁ ସର୍ବଦା ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଏବଂ ନିଜର ଶରୀରକୁ ସୁସ୍ଥ ରଖନ୍ତୁ। Bureau report, News SN Odia.